ସେମିଳିଗୁଡା ଧରା ସାହିରେ ପୁରୁଣା ପ୍ଲାଷ୍ଟିକ ଓ ଲୁହା ବ୍ୟବସାୟୀ ମନଇଚ୍ଛା ଜିନିଷ ରଖୁଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସେମିଳିଗୁଡା ଧରାସାହି ବାସିନ୍ଦା ପୁରୁଣା ଲୁହା ଓ ପ୍ଲାଷ୍ଟିକ ଜିନିଷ ବ୍ୟବସାୟୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ସାହି ଭିତରେ ପୁରୁଣା ଲୁହା ଓ ପ୍ଲାଷ୍ଟିକ ବେପାରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଉଥିବା କହିଛନ୍ତି। ରାସ୍ତା ଓ ଡ୍ରେନ୍ ଉପରେ ବସ୍ତା ବସ୍ତା ଜିନିଷ ରଖି ଦେଉଛନ୍ତି, ଯାହାଫଳରେ ଚାଲିବା ପାଇଁ କିମ୍ବା ବାଇକ୍ ନେଇ ଯିବା ବାଧାପ୍ରାପ୍ତ ହେଉଛି। କେତେକ ଲୋକ ବାଇକ୍ରେ ପଡ଼ି ଆହତ ହୋଇଥିବା କହିଛନ୍ତି। ଏହିପରି ଜିନିଷ ରଖିବା ଦ୍ୱାରା ସାହିରେ ସମସ୍ତ ପ୍ରକାର ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ କରିଛନ୍ତି। ସୁନାବେଡ଼ା ପୌର ପରିଷଦକୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ହେଉନଥିବା କହିଛନ୍ତି ସାହି ଲୋକ। ବ୍ୟବସାୟୀଙ୍କୁ କହିଲେ ଶୁଣୁନଥିବା ଓ ଗଣ୍ଡଗୋଳ କରୁଥିବା କହିଛନ୍ତି। ରାସ୍ତା ଉପରେ ରଖାଯାଇଥିବା ଜିନିଷ ଉଠାଇ ଅଲଗା ଜାଗାରେ ନେବା ପାଇଁ ସାହି ବାସିନ୍ଦା କହିଥିଲେ, କିନ୍ତୁ ବ୍ୟବସାୟୀମାନେ ଶୁଣିଲେନି। ଫଳରେ ଗଣ୍ଡଗୋଳ ହୋଇ ପୋଲିସ ଥାନା ପର୍ଯ୍ୟନ୍ତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରେ ତାହାର ସମାଧାନ ମଧ୍ୟ ହୋଇଛି। କିନ୍ତୁ ସାହି ଭିତରେ ସବୁବେଳେ ଜିନିଷଗୁଡ଼ିକ କିଣା ହେଉଥିବା ବେଳେ ଆମେ ଶୋଇଥାଇଥିବା ସମୟରେ ବିଭିନ୍ନ ଆଡ଼ୁ ଚୋରି ଜିନିଷ ରାତି ଅଧରେ ଆସୁଥିବା ବେଳେ ଆମ ପାଇଁ ସମସ୍ୟା ହେଉଛି। ସାହିର ଛୋଟ ପିଲାମାନେ ଘରେ ଥିବା ଜିନିଷଗୁଡ଼ାକ ବିକି ଦେଉଛନ୍ତି ବୋଲି କହୁଥିବା ଶୁଣିବାକୁ ମିଳିଛି। ରାସ୍ତା ଉପରେ ରଖାଯାଇଥିବା ଜିନିଷ ତୁରନ୍ତ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାନଗଲେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ସାହିବାସୀ।
ହେଲେ ସାର୍, ଆମର ସାହିରେ ଗୋଟେ ଛୋଟିଆ ସାଇକେଲରେ ଯିବା ପାଇଁ ବି ରାସ୍ତା ନାହିଁ। ରାସ୍ତା ସବୁ ବ୍ଲକ୍ ହେଇକି ରହୁଛି। ତ କିଏ ତ କହିପାରୁନାହାନ୍ତି। ଆଉ କହିଲେ କ'ଣ କହିବେ, କ'ଣ ବୋଲି କହିଲେ, କିଏ କହିଲେ ଆଉ କ'ଣ କରିବେ? ଆମେ ଏଇଟା ଥରଟେ ନାହିଁ, କେତେ ଥର ଏଇଟା କମ୍ପ୍ଲେନ୍ କଲାଣି, କେତେ ଥର ପେପର ବାଲା ଆସିଲେ, ମିଡ଼ିଆ ବାଲା ଆସିଲେ, କେହି ବି କିଛି ଆକ୍ସନ୍ ନେଉନାହାନ୍ତି।
ସାହିରେ?
ସାର୍, ଆମ ସାହିରେ କବାଡ଼ି ଦୋକାନ ଯାକ ଦୁଇଟା ଅଛି। ଆମର ଡ୍ରେନ୍ ସାଇଡ଼୍ରେ ଘର ସାର୍। ସେ କବାଡ଼ି ଦୋକାନ ବାଲା ମାନେ ସବୁ ଆଣିକିନା ନେଇକି ସେ ଯାହା ଯାହା ଥିଲେ ବି ଜରି ହଉ କି ବୋଟଲ ମଣ ଯାହା ହଉ ଡ୍ରେନ୍ରେ ପକାଇ ଦେଉଛନ୍ତି। ସେଟା ଜାମ୍ ହେଇଯାଉଛି। ଜାମ୍ ହେଇକିନା ସେ ପିଲାମାନଙ୍କର ସେ ପ୍ଲାଷ୍ଟିକ୍ ସାମାନ ରଖି ଦେଉଛନ୍ତି। ସେଟା ପାଣି ରହିକିନା ନେଇକି ସେ ମଶା ଯାକ ଜମା ହେଇକିନା ଡେଙ୍ଗୁ ଜ୍ୱର, ଏଇ କାଲରା, ଏଇଟା ମାନେ ସବୁ ପଳେଇ ଆସୁଛି ଆଜ୍ଞା ଆମ ସାହିରେ। ଆମ ସାହିରେ ଏତେ ସମସ୍ୟା ଅଛି ଯେ କିଏ ବି ନା ମ୍ୟୁନିସିପାଲିଟି ଲୋକ ବି ଆମେ କମ୍ପ୍ଲିଟ୍ ଦେଲେ ବି ତାଙ୍କେ ଆକ୍ସନ୍ ନେଉନାହାନ୍ତି।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।